ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ତ କାଲି ଉପବାସ ଥିଲା, ଗାଧେଇନି ଯେତେବେଳେ ଯାଏଁ, ସବୁ କାମ ସାରିଦେଇକି ତାଙ୍କ ବୋଉ ପାଇଁ ହସ୍ପିଟାଲ ରୁଟି ସନ୍ତୁଳା ପଠା ହେବ ନା। ଆଉ ରୁଟି ପାଇଁ ଅଟା ଚକଟି ଦେଇଛି, ସନ୍ତୁଳା ସେଠି ବସେଇ ଦେଇଛି। ଆଉ ନାଇଁ, ମୁଁ ବଡ଼ ଭୁଲ କରିଛନ୍ତି, ଏଇ ସନ୍ତୁଳାରେ କଖାରୁ ପଡ଼େନି, ଆଳୁ ପଡ଼େନି, ଜହ୍ନି ପଡ଼େନି, ଟମାଟୋ ବି ପଡ଼ିବା କଥା ନୁହେଁ। ମୁଁ ତ ଆଉ ଏତେ କଥା ଜାଣିନି, ମୁଁ ଭାବି ସନ୍ତୁଳା ତ ସବୁ ପରିବା ପଡ଼ିବ। ଆଉ ଦିଦି ଆସିଲେ ବୋଲି ଭୁଲରେ ସବୁ ପରିବା ସିଏ ସଜାଡ଼ିକି ଇଏ କରିଦେଲେ। କହିଲେ ନାଇଁ ନାଇଁ, ଏଇଟା ପଡ଼ିବନି। ଯାହା ହେଲେ ଅପରେସନ୍ ପେସେଣ୍ଟ ନା, ଆଜିକି 3 ଦିନ ହେଇଛି, କିଏ ଏତେ ସବୁ ଖାଇବ? 7-8 ଦିନ ଯାଉ। ବାଇଗଣ ବି ପଡ଼ିବନି, ମେନ୍ ସନ୍ତୁଳା ହେବ, ବାଇଗଣ ପଡ଼ିବନି। ଆଉ ଆମ ଗାଉଁଲି ସନ୍ତୁଳା ତ ଦେଖିଥିବେ ପ୍ରାୟ ଆଳୁ, ବାଇଗଣ, ଅମୃତଭଣ୍ଡା ଆଉ ଗାଜର ତ ଏମିତି ନର୍ମାଲ୍ ପକେଇଲେ ପକା, ନହେଲେ ନାହିଁ, ସାରୁ, ବାସ୍ ଏତିକି ଚାରିଟା ଜିନିଷରେ ଟମାଟୋ ଛୁଙ୍କ ଦିଆ ହେଇକି ହୁଏ। ନର୍ମାଲ୍ ଜିନିଷ କଥା। ଆଉ ଚାହିଁଲେ ତ ଆପଣ ସବୁ ପକାଇ ପାରିବେ, କିନ୍ତୁ ଏତିକି ଜିନିଷ ହେଇକିନା ମୁଁ କରିବାକୁ ଯାଉଥିଲି ଅଧିକ କିଛି ପକେଇକି, ବିଟ୍, ଗାଜର ଏସବୁ ପକେଇକି ଯାଉଥିଲି କରିବାକୁ। ତାଙ୍କର ସେ ମୋତେ ମନା କଲେ ଆସିକି। ଆଉ ସନ୍ତୁଳା ତ ପ୍ରାୟ ସିଝି ଆସିଲାଣି, ତାକୁ ଯାଇ ଛୁଙ୍କ କରିଦେବି, ରୁଟି ବେଲିଦେବି। ଆମ ପାଇଁ ଭାତ ତ ଅଛି, ଦେଖିକି ଆଉ ଅଳ୍ପ କେତେ ଭାତ ବସେଇବି। ତାକୁ ଯାଉଛି ଫୋନ୍ କରିବି, କ'ଣ ଆଇଁଷ ଆଣିଲା। ଆମ ପୁଅର ତ ଆଇଁଷ ନହେଲେ ଚଳିବନି କି ମୋ ପୁଅର ଆଇଁଷ ନହେଲେ ଚଳିବନି। ଏ ସେ କ'ଣ ଆଇଁଷ ଆଣିଲେ ତାଙ୍କ ପାଇଁ କରିଦେବି। ମୁଁ ଖାଲି ଜଷ୍ଟ ବଦଳିକି ଏମିତି ରୋଷେଇ କରୁଛି। ଆଉ ଆଜି ମାନେ ଇଚ୍ଛା ନାହିଁ କିଛି କାମ କରିବାକୁ ମୋତେ କାହିଁ, ମାନେ କାଲି ଓଷା ହେଇଥିଲା ବୋଲି କ'ଣ କେଜାଣି ଏମିତି ଜମା ବି ଇଚ୍ଛା ନାହିଁ କାମ କରିବାକୁ। ସକାଳୁ ତ ଉଠିବା ପାଇଁ ବି ଇଚ୍ଛା ନଥିଲା, କିନ୍ତୁ ନ କଲେ ନ ଚଳେ, ଇଆଡ଼େ ଯିବ। ତାପରେ ମୋତେ ରୋଷେଇବାସ ସାରିଲେ ମୋତେ ପୁଣି 3ଟା ବେଳକୁ ଯିବ, ଛୁଆ ଟିକେ ରେଷ୍ଟ ନେବ ନା ନାହିଁ? ବୋଲ, ତୁ କେତେ ଥର ଆଜି ଗାଧଉଛୁ? ଖାଲି ଗାଧା ମଗେ ଲାଗେ ପାଣି ଗୋଡ଼ରେ ପକେଇ ଦେଇକି ନା ଗାଧି ପଇଲି। ସେଇଠି ଯଦି ବୁଡ଼େଇକି ନ ଗାଧେଇବି ତୁ ମୋତେ କହିବୁ। ଆଉ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାନ୍ତୁ। ଆଉ କହି ରଖିବି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଏଠିକିନା ମାଛ ଆସିଯାଇଛି। ମାଛ ଭାଜିବା ପାଇଁ ତେଲ ଏଠି ଦେଇଦେଇଛି। ତେଲ ଟିକେ ପାଣି ରହିଯାଇଥିଲା, କେତେ ଛିଟକା ମାରି କ'ଣ କଲା, ଖାଲି କାମ ଲାଗୁଛି। ଆଉ ତ ସନ୍ତୁଳା ବି ତ ଏଠି କରିକି ରଖିଦେଇଛି। ରୁଟି ସନ୍ତୁଳା ପ୍ୟାକ୍ କରିଦେଇଛି, ସେ ନେଇକି ଯିବ ବୋଲି। ଆଉ ଏଠି ତ କାମ ସରିଲାଣି, ତାକୁ ମାଛ ଭାଜି ଦେଇକି ଏକାବେଳେ ଗାଧେଇବି। ଆଉ ଗାଧେଇକି ଆସିଲା ପରେ କ'ଣ ଖାଇବୁ ଲୋ? ଆଉ ମାଛ ଏଠି କିଛି ଭାଜି ହେଇଗଲାଣି, ଆଉ କିଛି ଅଛି, ତ କାଢ଼ିଦେଇକି ଆସିଲେ ତରକାରୀ କରିବି। ଆଉ ସାଙ୍ଗମାନେ, ଆଉ ବାସି ଉପାସିଆ ତ ଲେଟ୍ ବି ତ ହେଲାଣି, ସେ 12ଟା ପାଖାପାଖି ହେଇଗଲାଣି। ଯାଉଛି ପଖାଳକୁ ମାଛ ଭଜା ଯୋଡ଼େ ଖାଇଦେବି। ସନ୍ତୁଳା ହେରିକା ଅଛି, ଖାଇବାକୁ ଇଚ୍ଛା ହେଉନି, ଖାଲି ଲାଗେ ପଖାଳ ଖାଇଦେବି। ପଖାଳ ପୁରା ଛାଡ଼ିଥିଲେ, ମେଡ଼ିକାଲ କାମରେ ଏପଟ ସେପଟ ପେଟ ପୁରା ଗରମ ହେଇଗଲା, ଖାଇବା ପିଇବା କିଛି ଠିକ୍ଠାକ୍ ରହିଲାନି।
ପକେଇଛି। ଘୋଡ଼େଇ ଦେବେ। ହଉ, ମାଛ ବେସର ବନେଇବି ନା, ଟିକେ ମସଲା ଟିକେ କଷୁଛି। ଫାଷ୍ଟ ତେଲ ଦେଇଦେଲି, ପଞ୍ଚ ଫୁଟଣ, ତାପରେ ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସୋରିଷ, ଜିରା, ପିଆଜ, ରସୁଣ, ଅଦା, ଟମାଟୋ ଆଉ ଗୋଟେ ସେଥିରେ ଗ୍ରାଇଣ୍ଡର କରିଥିଲି। ଭଲ ଭାବରେ କଷି ନେବି। କଷିଲା ପରେ ଯାଇକି ପାଣି ଦେଇକି ମାଛ ଆଡ଼୍ କରିବି। ଦେଖନ୍ତୁ, ମାଛ ଝୋଳ, ବେସର ଝୋଳ ଗୋଟେ ଫୁଟୁଛି। ଆଉ ଏଇଠି ନା ପୁଅକୁ ଟିକେ ସନ୍ତୁଳା, ଏଇ ମାଛରୁ ଗୋଟେ ନାକୁ ଟିକେ ଆଣିଚିକିରି ହେଇଗଲାଣି ଅଲମୋଷ୍ଟ। ଆଉ ଟିକେ ଖାଲି ଧନିଆ ପତ୍ର ପକେଇକି ପୁଅକୁ ଟିକେ ଖୁଆଇଦିଏ। ମୁଁ ତ ଖାଇସାରିଛି। ଆଉ ନିଦ ଏମିତି କୁହନ୍ତୁନି କୁହନ୍ତୁନି, ମାନେ ମୁଣ୍ଡ ଖରାପ ନିଦ ମୋତେ ଆଇଲାଣି, ଆଇଲାଣି ନିଦ। ତାପରେ ଏଗୁଡ଼ା ମୋର କିନ୍ତୁ କୋଲ ମାରି ମାରି ନେଉଛି ପୁରା ଏମିତି। ଏଇ ଦୁଇଟା ଆଙ୍ଗୁଠି ଏମିତି ପରେ ଛୁରୀରେ ପରିବା କାଟିଲା ବେଳକୁ କୋଲ ମାରିଲା ଭଳିଆ ମୋତେ ଲାଗୁଛି। ଆଉ ମାନେ ଏମିତି ବଙ୍କା ହେଇକି ମୋତେ ଆଗରୁ ବି ଟିକେ ଟିକେ ଏମିତି ଲେଟ୍ରେ ଖାଇବା ହେବ, ମୋତେ ଏମିତି ଲାଗେ। ଆଉ ତ ପୁରା ଏକ୍ସେସ୍ ଲେଟ୍ ମୋର ହେଇଗଲା। ଏମିତି ହୁଏ, କିନ୍ତୁ କାଲି ଯେହେତୁ ଫାଷ୍ଟିଂ ଥିଲା ଆଉ ରାତିରେ ବି ଠିକ୍ରେ ଖାଇଲିନି। ଆଣିଛି ଖାଇବା ସତ, ଠିକ୍ରେ ଖାଇବା ଖାଇନି ବି। ପୁରା ଟାୟାର୍ଡ଼ ହେଇକି ଥିଲି ନା, ଦିନ ଯାକ ସିଆଡ଼େ ଇଆଡ଼େ କର ସେ କର, ତା ଭିତରେ ରୋଷେଇ, ପିଲା କାମ ସବୁ ନିଜେ ଗୋଟେ ହ୍ୟାଣ୍ଡେଲ୍ କଲାବେଳକୁ ଆଉ ଗୋଟେ କିଛି ଇଏ ଲାଗୁନି। ହଜବେଣ୍ଡ ଖାଲି ବାର ବାର ଫୋନ୍ କରିକି କହୁଛନ୍ତି, "ଖାଇଲଣି, ଖାଇଲଣି?" ଆଲାରାମ ଗୋଟେ ଗୋଟେ ମଝିରେ ଦେଉଛନ୍ତି। ହଉ ଚାଲ, ଆଗକୁ କ'ଣ କରି ଦେଖୁଛି। ଆଜି ପୁଅକୁ ଖୁଆଇଦେବି, ତାପରେ ଟିକେ ରେଷ୍ଟ କରିବି, ତାପରେ ଯାହା ହସ୍ପିଟାଲ ଯାଇଥାନ୍ତି। କ'ଣ ମାଉସୀ ହେରିକା ଆସିବେ ବୋଲି କହିଲେ ହସ୍ପିଟାଲ ଟିକେ, ତ ସେ ତ ଆସିଲେ ଯେ ରହିବେ, ଘର ଟିକେ ଆସିବେ କି ନାହିଁ, ଯଦି ଲେଟ୍ ହେବ ବି ସେଇଠୁ ସେଇଠୁ ପଳେଇବେ। ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏଇ ଆମ ରାତି ଖାଇବା ଭାତ, ଟିକେ ଡାଲମା, ବୋଉ ପାଇଁ ଯେଉଁ ଡାଲମା ହେଇଥିଲା, କଦଳୀ ପଡ଼ୁଛି ବୋଲି କଲର୍ଟା ଏମିତି ଆସିছে। ଆଉ ବୋଦି ଆଳୁ ଭଜା ଟିକେ ସରିଗଲାଣି, ଆଉ ନାହିଁ, ମେଡ଼ିକାଲ ପଠେଇଥିଲି, ଆଉ ଏତିକି ଟିକେ ରଖିଥିଲି। ଏଇଟା ପୁଅର ଚିକେନ୍, ମୋର ତ ମାଛ ବେସର। ଆଉ ରୋଷେଇ ହେଇକି ଥିଲା, ଖାଲି ଭାତଟା ଏକ୍ସଟ୍ରା ଉପରଓଳି ହେଇଛି। ସକାଳୁ ତ ମୁଁ ପଖାଳ ଖାଇଥିଲି, ଆଉ ଦେଖେଇ ନଥିଲି। ନା, ମୁଁ ଖାଇଦେବି ଏମିତି ଧରିକି। ମାଛ ବେସର ତ ଥଉଛି ଥଉଛି। ଦେଖ କଲେ ବୁଲ।
ନାଇଁ, କାଇଁ ମୁଁ କାଇଁ?
ହୁଁ।
କାଇଁ?
ମୁଁ ଥୋଇ ଦେଇଛି ଆଡ଼େ।
ଏଠି କାଇଁ?
ଥାଉ, ଆଉ କିଛି କାମ ନାହିଁ।
ନାଇଁ। କାଇଁ? ଏଠି ଥୋଇଛି।
ହୁଁ, ଥୋଇଦେ ଥୋଇଦେ।